ଗୋଟେ ଓଡ଼ିଆ ଘରର ଯେତେବେଳେ ବାହାଘର ହୁଏ, ସେ ବାହାଘରର ନିମନ୍ତ୍ରଣ କାର୍ଯ୍ୟ ପ୍ରଥମେ ମହାପ୍ରଭୁଙ୍କ ପାଖରୁ ଆରମ୍ଭ ହୁଏ, ମନ୍ଦିରରେ ନିମନ୍ତ୍ରଣ ଦିଆଯାଏ। ଆମର ବି ଠିକ୍ ସେମିତି ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ ଦିଆହେଇଥିଲା ଆଉ ଆଜି ବୋଧେ ସେଇଟା ବାହାଘର ସମ୍ପୂର୍ଣ୍ଣ ହେଲା, କାହିଁକିନା ଆମେ ଦୁଇ ଜଣ ଆସିକି ମହାପ୍ରଭୁଙ୍କ ଦର୍ଶନ କଲୁ, ଆଶୀର୍ବାଦ ନେଲୁ। ଆଉ ଯେତେବେଳେ ଆସୁ, ବଡ଼ଦାଣ୍ଡକୁ ଆସୁ କିମ୍ବା ବଡ଼ ଠାକୁରଙ୍କ ଦର୍ଶନ ହୁଏ, ସବୁବେଳେ ବହୁତ ଭାବବିହ୍ୱଳିତ ଲାଗେ, ଆଖି ଛଳଛଳ ହେଇଯାଏ। କିନ୍ତୁ ଆଜିର ଯେଉଁ ଭାବନା, ଆଜିର ଯେଉଁ ଭିତରର ଯେଉଁ କଥା, ସେଟାକୁ ଶବ୍ଦରେ କହିହେବନି, କାହିଁକିନା ମୋ ସ୍ତ୍ରୀଙ୍କ ସାଙ୍ଗରେ ମୁଁ ଆସିଛି ଆଉ ଆମେ ଦୁଇ ଜଣ ଯାକ ମିଶିକି ଆଜି ମହାପ୍ରଭୁଙ୍କ ଦର୍ଶନ କରୁଛୁ। ଏଇ ଲକଡାଉନ୍ ସମୟରେ ଯାହା ବି ଘଟିଛି ମୋ ଜୀବନରେ, ମୁଁ ତା'ର ସବୁତକ ଶ୍ରେୟ ମହାପ୍ରଭୁଙ୍କୁ ଦିଏ। ମହାପ୍ରଭୁଙ୍କୁ କେବଳ ଏତିକି ସବୁବେଳେ ମୁଁ ମନ ଭିତରେ କହେ ଯେ ପ୍ରଭୁ, ଯାହା ମୋ ଦ୍ୱାରା କରେଇଛ ସେଟା ପାଇଁ ମୁଁ ଚିରଦିନ ଋଣୀ, ଆଉ ଆଗାମୀ ଦିନରେ ମଧ୍ୟ ମୁଁ ସବୁବେଳେ ରେଡ଼ି ହେଇକି ଅଛି, ଯାହା ଆପଣଙ୍କର କାମ ଅଛି ମୋ ଦ୍ୱାରା କରିବା ପାଇଁ, ମୁଁ ସବୁବେଳେ ସେଇଟା କରିବା ପାଇଁ ତତ୍ପର ରହିବି। ଆଉ ସେଇ ପ୍ରତିଶ୍ରୁତି ଆଜି ମୋ ସ୍ତ୍ରୀଙ୍କ ସାଙ୍ଗରେ ଆଜି ମହାପ୍ରଭୁଙ୍କ ପାଖରେ ଆମେ ସଂକଳ୍ପ କରୁଛୁ। ଆଉ ଆଜି ଯେଉଁ ଦର୍ଶନ ହେଇଛି, ଯେଉଁ ପ୍ରକାର ସୁନ୍ଦର ଭାବନା ଆମ ଭିତରେ ଆଜି ଜାଗି ଉଠିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ପାଟଯୋଶୀ ମହାରାଜଙ୍କୁ ଏବଂ ତା ସହିତ ମଧୁସୂଦନ ସିଂହାରୀ ମହୋଦୟଙ୍କୁ। ତାଙ୍କର ଆଶୀର୍ବାଦ, ତାଙ୍କର ସାନ୍ନିଧ୍ୟରେ ଆଜି ଆମେ ଦର୍ଶନ କାର୍ଯ୍ୟ କରିପାରୁଛୁ। ଯେତିକି ଏଠି କର୍ତ୍ତୃପକ୍ଷ ଅଛନ୍ତି, ମନ୍ଦିର ପରିଚାଳନା କମିଟିଠୁ ନେଇକରି, ପ୍ରଶାସନଠୁ ନେଇକରି, ସେବାୟତଙ୍କଠୁ ନେଇକି ପ୍ରତ୍ୟେକଟି କର୍ମକର୍ତ୍ତା ଯେଉଁମାନେ ମନ୍ଦିରର ସବୁ କାର୍ଯ୍ୟକୁ ସୁରୁଖୁରୁରେ କରନ୍ତି, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ଆଜି ଆମେ ପାଇଛୁ। ସେଇଟା ଆମ ଦୁଇ ଜଣଙ୍କ ପାଇଁ ବହୁତ ବଡ଼ କଥା।
ସବୁ କାର୍ଯ୍ୟ ଆମର ଆରମ୍ଭ ହିଁ ହେଇଥାଏ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଠାରୁ। ଆଉ ଆଜି ଆମର ନୂଆ ଜୀବନ ଯେତେବେଳେ ଆରମ୍ଭ କରୁଛୁ, ତେଣୁ ତାଙ୍କର ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ। ତେଣୁ ଆମେ ଆସିଲୁ, ବହୁତ ଭଲରେ ଦର୍ଶନ ହେଲା, ବହୁତ ଭଲରେ ଭିତରେ ଦର୍ଶନ କରିକି ଆମେ ଏନେ ବାହାରୁଛୁ।
ଆଜି ଦିନଟା ଗୋଟେ କ'ଣ ଚିନ୍ତା କଲେ, କିନ୍ତୁ ଆଜି ଯିବା ଦର୍ଶନ କରିବା, କେମିତି ଥିଲା ନା କ'ଣ, କେମିତି, କାହିଁକି ଆଜି ଗୋଟେ ଭାବିଲେ ଯେ ଆଜି ଯିବା ବୋଲି? କାଲି ତ ସଣ୍ଡେ ଆସିପାରିଥାନ୍ତେ, ଆଜି କାହିଁ ଆସିଲେ?
ନା, ସେମିତି ନୁହେଁ। ମୋତେ ଲାଗେ ଯେବେ ଶ୍ରୀ ଜଗନ୍ନାଥଙ୍କର ଡୋର ଲାଗିବ, ସେବେ ହିଁ ଆମେ ଆସିପାରିବୁ। କୌଣସି କଥା ଆମ ଇଚ୍ଛାରେ କେବେ ପସିବଲ୍ ହେଇପାରେ ନାହିଁ। ତେଣୁ ଆଜି ବୋଧହୁଏ ତାଙ୍କରି ଡୋରି ଲାଗିଲା, ତାଙ୍କ ମାନେ ତାଙ୍କ ପାଇଁକି ଆମେ ଆସିପାରିଲୁ।